ମାଟି ଅତଡ଼ା ଧସି 3 ମୃତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମିରିଆଲୁପାଡୁ ଗାଁର 11 ଜଣ ମହିଳା ମାଟି ଆଣିବାକୁ ରେଙ୍ଗା ପଞ୍ଚାୟତର ପଡ଼ାଗୁଡ଼ା ଗାଁକୁ ଯାଇଥିଲେ। ସେଠାରେ ମାଟି ଅତଡ଼ା ଖସିବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମ ଡାଲେଗଡ଼ା ଗ୍ରାମ ପଞ୍ଚାୟତର ମିରିଆଲପାଡୁ ଗାଁର ମାଆମାନେ ଘର ଲିପା ପାଇଁ ଏବଂ ବାସନ ସଫା କରିବା ପାଇଁ ମାଟି ସଂଗ୍ରହ କରିବା ପାଇଁ ଆସିଥିଲେ ଏବଂ ମାଟି ଖୋଳିବା ସମୟରେ ଉପର ମାଟି ଧସିଯିବାରୁ 4 ଲୋକ ମାଟି ତଳେ ଚାପି ହେଇ ରହିଯାଇଥିଲେ ଏବଂ ଉଦ୍ଧାର କଲା ପରେ ଜଣାପଡ଼ିଲା ଯେ ରାମଲମ୍ମା ମୁସୁରୀ, ଦେବୀ ମୁସୁରୀ ଏବଂ ମିତାଲି କଟା, ଏହି 3 ଜଣ ମହିଳା ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣେ ମିତାଲି କଟା ସେ ଗୁରୁତର ଭାବରେ ଅଛନ୍ତି ଏବଂ ତାଙ୍କୁ ମେଡ଼ିକାଲରେ ଜଏନ୍ କରାଯାଇଛି।
120 ଘଣ୍ଟାର ଅପରେସନ ହାଇଦର। ତେଲେଙ୍ଗାନାରୁ ଗିରଫ ହୋଇଛି ଗ୍ୟାଙ୍ଗଷ୍ଟର ହାଇଦର। ତାକୁ ରିମାଣ୍ଡରେ ଅଣାଯାଇ ଅଧିକ ତଥ୍ୟ ହାସଲ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମ୍ୟେନ୍ଦ୍ର ପ୍ରିୟଦର୍ଶୀ। ପ୍ରତି ସପ୍ତାହରେ ଶନିବାର ଓ ରବିବାର ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା। ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ RT-PCR negative report ବା କୋଭିଡ ଟିକାର 2 ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ଗଞ୍ଜାମ ଆସିକା ଥାନା କରଞ୍ଜେଇ ମନ୍ଦିର ଛକ ନିକଟରେ ଏକ ଗଛକୁ ପିଟିଲା ଯାତ୍ରୀବାହୀ ବସ୍। ଜଣେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସପ୍ତାହେ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ହଟିଲା ରାସ୍ତାରୋକ। କନ୍ଧମାଳ ରାଇକିଆ ଥାନା କତିଙ୍ଗିଆ ଗାଁରେ ଆଦିବାସୀ ଜମିକୁ ଅନ୍ୟ କିଏ ଅକ୍ତିଆର କରିଥିବା ଅଭିଯୋଗ ହୋଇଥିଲା। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କୁଇ ସମାଜକୁ ସପ୍ତାହେ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ କୁଇ ସମାଜର ଲୋକ ରାସ୍ତାରୋକରୁ ହଟିଥିଲେ। ଆନନ୍ଦପୁର ମହାବିଦ୍ୟାଳୟରେ ପରୀକ୍ଷା ବାତିଲ କରିବା ଦାବିରେ ଆନ୍ଦୋଳନ। ମହାବିଦ୍ୟାଳୟରେ 4 ଅଧ୍ୟାପକ ପଜିଟିଭ ହୋଇଥିବା କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଏନେଇ ପରୀକ୍ଷା ଅନଲାଇନ୍ କରାଯାଉ ବୋଲି ଛାତ୍ରଛାତ୍ରୀ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି।
ସେ ବାବଦରେ ସେ ଯେଉଁ ଦାବି ଲେଖିକି ଜଣାଇଛନ୍ତି ପରୀକ୍ଷା ପୋଷ୍ଟପୋନ୍ କରିବା ପାଇଁ, ତାଙ୍କ ଦାବିପତ୍ରକୁ ମୁଁ କଣ୍ଟ୍ରୋଲରଙ୍କ ପାଖକୁ ପଠାଇ ଦେଇ ସାରିଛି ଏବଂ କଣ୍ଟ୍ରୋଲରଙ୍କୁ ମଧ୍ୟ ଟେଲିଫୋନରେ ଜଣାଇ ସାରିଛି। କଣ୍ଟ୍ରୋଲର କହୁଛନ୍ତି ଯେ ଏଇ ପରୀକ୍ଷା କରିବା ଡିସିସନଟା ହେଉଛି ଗଭର୍ଣ୍ଣମେଣ୍ଟର। ଯେପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, ମୁଁ ଏକତରଫା ମୋ ତରଫରୁ ପରୀକ୍ଷା ସିଫ୍ଟ କରିପାରିବି ନାହିଁ।
ଅନଲାଇନ୍ ପରୀକ୍ଷା ଦାବି କରି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇଛି। ଅଫଲାଇନରେ ପରୀକ୍ଷା ଦେଲେ ମହାମାରୀ ବ୍ୟାପିବାର ଭୟ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଅନଲାଇନ୍ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଆଜିକା ଡେଟ୍ରେ କରୋନା ବହୁତ ରେଟ୍ରେ ମାଡ଼ି ଚାଲିଲାଣି, ଯାହାଫଳରେ କି ଅଫଲାଇନ୍ ଏକ୍ଜାମ୍ ହେଇପାରିବନି। ଏହାଦ୍ୱାରା ଛାତ୍ରୀମାନଙ୍କର ଦେହ ଇଫେକ୍ଟ ହେଇପାରେ। ତ ସେଥିପାଇଁ ଆମର ଦାବି ହେଉଛି ଯେ ଆମର 19 ତାରିଖରେ ହେବାକୁ ଥିବା ଏକ୍ଜାମ୍ଟା ପୋଷ୍ଟପୋନ୍ ହେଉ ଓ ଆମର ଅନଲାଇନ୍ଟା ଏକ୍ଜାମ୍ ହେଉ।
ଆସନ୍ତା 19 ତାରିଖରୁ ଆମର ଯୁକ୍ତ 3ର ତୃତୀୟ ସେମିଷ୍ଟର ପରୀକ୍ଷା ଅଫଲାଇନ୍ ମୋଡ଼୍ରେ ଆରମ୍ଭ ହେବାର ଥିଲା, କିନ୍ତୁ ଗତକାଲି ତ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଦେଇଛି ଫିଜିକାଲ୍ ମୋଡ଼୍ରେ କିଛି କ୍ଲାସ୍ ବି ହେବନି, 19 ତାରିଖରୁ ପରୀକ୍ଷା ବି ହେବନି କି କ୍ଲାସ୍ ବି ହେବନି। କେଉଁ ମୋଡ଼୍ରେ ପରୀକ୍ଷା ହେବ କି ପରୀକ୍ଷା ଆଦୌ ହେବ ନାହିଁ, ସେ କଥା ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ ଫର୍ଦର ସେଇ ଅନୁସାରେ ଆମେ ପିଲାଙ୍କୁ ଜଣେଇଦେବୁ।
ଘଟଗାଁ ଥାନା ଢେଙ୍କିକୋଟ ପେଟ୍ରୋଲ ପମ୍ପ ନିକଟ ରାସ୍ତାରେ ଠିଆ ହୋଇଥିବା ଟ୍ରକ୍ରୁ ଚୋରି। ରାସ୍ତାରେ 5ଟି ଟ୍ରକ୍ ରଖି ଡ୍ରାଇଭରମାନେ ଶୋଇଥିଲେ। ଲୁଟେରାମାନେ ଟ୍ରକ୍ କାଚ ଖୋଲି ଡ୍ରାଇଭରଙ୍କଠାରୁ ଟଙ୍କା ଓ ମୋବାଇଲ ଚୋରି କରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଡ୍ରେନ୍ରେ ପଡ଼ିଲା ପୋଲିସ ଗାଡ଼ି। ସମ୍ବଲପୁର ଜିଲ୍ଲା ପୋଲିସର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅଫିସ ଗାଡ଼ି ଗତକାଲି ରାତିରେ ଭିଏସ୍ଏସ୍ ମାର୍ଗର ଏକ ନାଳି ଭିତରକୁ ପଶିଯାଇଛି। ଗାଡ଼ି ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗାଡ଼ିରେ ଥିବା ବରିଷ୍ଠ ପୋଲିସ ଅଧିକାରୀ ଜଣକ ମୁହଁ ଲୁଚାଇ ସେହି ସ୍ଥାନରୁ ଚାଲିଯାଇଥିବା ଲୋକେ କହିଛନ୍ତି। ଆନନ୍ଦପୁର ହାଡ଼ଦିହି ବ୍ଲକ ଆମ୍ବ ଗାଁର ପାତ୍ରସାହିରେ ଭୟାବହ ଅଗ୍ନିକାଣ୍ଡ। ପ୍ରାୟ 25ରୁ ଉର୍ଦ୍ଧ୍ୱ ଘର ସହ ଟଙ୍କା, ସୁନା, ଧାନ, ଚାଉଳ ଓ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଭୟାବହ ଅଗ୍ନିକାଣ୍ଡ, ଆଖି ପିଛୁଳାକେ ନଷ୍ଟ ହୋଇଗଲା 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି। ମୟୂରଭଞ୍ଜ ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ପତଞ୍ଜଳି ଗୋଦାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ରଣପୁର ଗ୍ରାମ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବିଭିନ୍ନ କିସମର 500 ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଜଙ୍ଗଲକୁ ରାସ୍ତା ନଥିବା ବିଳମ୍ବରେ ଦମକଳ ଗାଡ଼ି ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବା ବେଳକୁ ଜଙ୍ଗଲଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଡଙ୍ଗାରୀ କଳାପଥର ବେଆଇନ ସୈରାତ ଉପରେ ଚଢ଼ାଉ। ବେଆଇନ କଳାପଥର ପରିବହନ କରୁଥିବା 4ଟି ହାଇୱା ଓ 2ଟି ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଚଢ଼େଇ ଧରା ଫାଣ୍ଡିକୁ ନେଇଛି। ଓଡ଼ିଶାରେ ଉପରମୁହାଁ ସଂକ୍ରମଣ। ରାଜ୍ୟରେ 3000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 3108 ନୂଆ ଆକ୍ରାନ୍ତ ରହିଛନ୍ତି। 3 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲାର ଧାମରାବାସୀ। ଧାମରାରେ 5 ଦିନରେ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ଶ୍ରମିକଙ୍କ ଯାଆସ ଉପରେ କଟକଣା ଲଗାଇବା ପାଇଁ ସାଧାରଣରେ ଦାବି ହୋଇଛି। ବହୁଦିନର ବ୍ୟବଧାନ ପରେ ଆଠଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖାଦେଇଛି। ଏନେଇ ଆଠଗଡ଼ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ସାନିଟାଇଜର ବ୍ୟବହାର ଆଦି ବିଷୟରେ ଲୋକଙ୍କୁ ବୁଝାଯାଇଛି। ମୃତକଙ୍କ ପରିବାରକୁ ଭେଟିଲେ ରାଜ୍ୟ ସମାଜବାଦୀ ପାର୍ଟି। ଗତ ବୁଧବାର ଦିନ ଭାଜପା କର୍ମୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ ପିପିଲି ଡେଲାଙ୍ଗ ଜେନାପୁର ପଞ୍ଚାୟତର ପାଣ୍ଡବ ବେହେରା। ସ୍ୱର୍ଗତ ବେହେରାଙ୍କ ପରିବାରକୁ ଭେଟି ସମସ୍ତ ଘଟଣାର ଆଲୋଚନା କରିଛନ୍ତି ସମାଜବାଦ ପାର୍ଟି ସଦସ୍ୟ।
ଏହା ମୃତ୍ୟୁ ନୁହେଁ, ଏହା ହତ୍ୟା। ଏ ହତ୍ୟାର ତଦନ୍ତ ଆମେ ଦାବି କରୁଛୁ। ସେଇ ଅନୁଯାୟୀ କ୍ଷତିପୂରଣ ଦିଆଯାଉ ଏବଂ ପାଣ୍ଡବଙ୍କ ପରିବାରର ଚଳିବାର ଦାୟିତ୍ୱ ତାଙ୍କ ପୁଅ ରାକେଶ, ଝିଅ ମାନାର ପାଠପଢ଼ାର ଦାୟିତ୍ୱ ବିଜେପି ଦଳ ନେଉ।
7 ଦିନରେ ପହଞ୍ଚିଲା ବିଜେପିର ଆମରଣ ଅନଶନ। 2 ଅସୁସ୍ଥ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ବିଭିନ୍ନ ଯୋଜନାରେ ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ଦାବି କରି ତହସିଲ ଆଗରେ ଅନଶନ କରିଆସୁଛି ବିଜେପି। ଅନଶନ ବେଳେ 2 ଜଣ ଅସୁସ୍ଥ ହେବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହ ବନ୍ଧିତ ବିଜୁ ଶ୍ରମିକ ସାମୂହିକ ନେସ୍କୋ ଜୋନ୍ ଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ବିଦ୍ୟୁତର ଉନ୍ନତ ଭିତ୍ତିଭୂମି ପ୍ରସ୍ତୁତ କରି ଗ୍ରାହକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ଭଳି ଦାବି ଉପସ୍ଥାପନ କରାଯାଇଛି।
ଟାଟା ପାୱାର ନେବା ପରେ 1 ତାରିଖଠୁ ଏଠିକାର କର୍ମଚାରୀମାନେ କିନ୍ତୁ ସୁରକ୍ଷିତ ହେବେ, କ୍ୱାଲିଟି ପାୱାର କନଜ୍ୟୁମରମାନଙ୍କୁ ପହଞ୍ଚି ପାରିବ। ଟ୍ରାନ୍ସଫର୍ମରଠୁ ଆରମ୍ଭ କରି ଲୋ ଭୋଲ୍ଟେଜଠୁ ଆରମ୍ଭ କରି ଅନେକ ଜାଗାରେ ଖୁଣ୍ଟି ପଡ଼ିଛି, ତାର ଟ୍ରାନ୍ସଫର୍ମର ବି ଆସିନି। ଯେତେ ଯେତେ ପ୍ରୋବ୍ଲେମ୍ ଅଛି, କେମିତି ଆକୁ ସମସ୍ୟାର ସମାଧାନ ହେବ, ତାଙ୍କ ସିଓଙ୍କୁ ଡାକି ଆଜି ଆଲୋଚନା କରି ସେ କମିଟମେଣ୍ଟ କରିଛନ୍ତି। ବାଲେଶ୍ୱରବାସୀ ବା ନେସ୍କୋ ଅଞ୍ଚଳର ଯେତେ ଦେଶୀ ଯାଉଛି, ମୟୂରଭଞ୍ଜଠୁ କେନ୍ଦୁଝରଠୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ଆମର ଫୁଲ୍ କୋଅପରେସନ୍ ରହିବ।
କଟକ ଜିଲ୍ଲା ନରସିଂହପୁର ଓ ବଡ଼ମ୍ବା ବ୍ଲକରେ ମୋ ସ୍କୁଲ ଅଭିଯାନ ଆରମ୍ଭ। ଅତିଥି ଭାବେ ଜିଲ୍ଲାପାଳ ଭବାନୀ ଶଙ୍କର ଚାଇନି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍କୁଲଗୁଡ଼ିକ ଦାନ ଦେଇଥିବା ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।
ଆମର ସ୍କୁଲର ହେଡମାଷ୍ଟର, ସ୍କୁଲର ବିଇଓ ଯେଉଁଭଳି ଭାବରେ ତତ୍ପରତା ଦେଖେଇଛନ୍ତି, ତାହା ନିଶ୍ଚିନ୍ତ ପ୍ରଶଂସାଯୋଗ୍ୟ ଏବଂ ଏହି ସହଭାଗିତା ଏବଂ ସହାୟତାକୁ ଆହୁରି ଆଗେଇ ନେବା ପାଇଁ ମୁଁ ସ୍କୁଲର ଯେଉଁ ଆଲୁମନାଇ ଅଛନ୍ତି ତାଙ୍କ ସହିତ ଆଜି ଆଲୋଚନା କରିଛି।
ଆମର ଲକ୍ଷ୍ୟ ହେଲା ଗୁଣାତ୍ମକ ଶିକ୍ଷା ଆଉ ଆମର ଉଦ୍ଦେଶ୍ୟ ହେଲା ବିଦ୍ୟାଳୟର ସାମଗ୍ରିକ ବିକାଶ। ତ ଆମ ବ୍ଲକରେ ଆମର ଡୋନର ମାନେ 1 କୋଟିରୁ ଅଧିକ ଟଙ୍କା ଦାନ କରିଛନ୍ତି ବିଦ୍ୟାଳୟମାନଙ୍କୁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରର ନିମ ବସନ୍ତ ଗାଁରେ ପ୍ରଜାପତି ବ୍ରହ୍ମକୁମାରୀ ପକ୍ଷରୁ ସତ୍ସଙ୍ଗ କାର୍ଯ୍ୟକ୍ରମ। ଏହି ଅବସରରେ କବିତା ଆବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଈଶ୍ୱରୀୟ ଜ୍ଞାନଶକ୍ତି ରାଜଯୋଗ ପ୍ରାପ୍ତ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ପ୍ରତ୍ୟେକ ମାନବ ଭିତରେ ଆଧ୍ୟାତ୍ମିକ ଶକ୍ତି ବା ଚେତନା ସୃଷ୍ଟି କରି ଆଜି ସଂସାରର ଯେଉଁଭଳି ସ୍ଥିତି ଅବସ୍ଥାକୁ ନେଇ ଆଜି ମଣିଷ ମନରେ ମାନସିକ ଅସ୍ଥିରତା ଦେଖାଦେଇଛି।
ରାଜଯୋଗ ବିଷୟରେ ଏବଂ ଆମେ କିପରି ଦୈନନ୍ଦିନ ଜୀବନରେ ଚଳିବା, କିପରି ମାନେ ସମୟ ଟିକେ ପାଇଲେ କେମିତି ଟିକେ ବିଭୁଙ୍କ କୃପା ପାଇପାରିବା, ଏଇ ଯେଉଁ ସମୟ ଯେଉଁ ଆମର ଚାଲିଛି, ଏଇ ବିଷୟରେ ସେମାନେ ଏଇ କାର୍ଯ୍ୟକ୍ରମଟି କରୁଛନ୍ତି।
ଆଜି ସତ୍ସଙ୍ଗ ହେବା ଯୋଗୁଁ ଆମେ ଏଇଠାରୁ କିଛି ଶିଖିଲୁ। କର୍ମ କରିବା ସମୟରେ ମଧ୍ୟ ହାତ ଚାଲୁଥିବ, କିନ୍ତୁ ଆମେ ପ୍ରଭୁଙ୍କୁ ଆମେ ଚିନ୍ତନ ମାଧ୍ୟମରେ ତାଙ୍କୁ ମନେ ପକାଇ ପାରିବା।
କୁଚିଣ୍ଡା ଏନ୍ଏସି ମନ୍ତ୍ରୀମୁଣ୍ଡା ଗାଁର ବିନୟ କିଷାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସେଲ୍ ଇଣ୍ଡିଆ ପକ୍ଷରୁ ସର୍ବଭାରତୀୟ ସ୍ତରରେ ସେ ମୋହନ ବାଗାନ ପକ୍ଷରୁ ତାଲିମ ପାଇଁ ମନୋନୀତ ହୋଇଛନ୍ତି। ଏନେଇ 550 କିଷାନ ଜାତି ସମାଜ ମହାଗୁଡ଼ି କୁଚିଣ୍ଡା ଓ ଚାରଭାଟି ଗଙ୍ଗାଘାଟି ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଢେଙ୍କାନାଳ ଭୁବନ ବ୍ଲକ ସାମଳ ଗାଁରେ ମା ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଷୁବ ମହୋତ୍ସବ ଅନୁଷ୍ଠିତ। କୋଭିଡ କଟକଣାକୁ ମାନି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନ ତରଫରୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୋ ଜନ୍ମ ନେଇଥିବା ଜାଗା ମୋତେ ସବୁବେଳେ ବହୁତ ଭଲ ଲାଗିବ। ମୁଁ ବହୁତ ଦିନ ପରେ ଆସିଲି, ବୋଧେ ଅଲମୋଷ୍ଟ ବର୍ଷେ ପରେ। ସୋ ମୋତେ ସବୁ ପିଲାବେଳର ମେମୋରି ମନେ ପଡୁଥିଲା। ମୁଁ ଦେଖି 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 ଆସିଲି।
ବିନୟ କିଷାନଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା। କୁଚିଣ୍ଡା ଏନ୍ଏସିର ମନ୍ତ୍ରୀମୁଣ୍ଡା ବ୍ରଦର ଫୁଟବଲ କ୍ଲବର କୁଚିଣ୍ଡା ମାଟିର ଯୁବ ଖେଳାଳି ବିନୟ କିଷାନ ରାଜ୍ୟସ୍ତରୀୟ ମ୍ୟାଚ୍ର ସଫଳତା ପରେ ମୋହନ ବାଗାନରେ 4 ବର୍ଷ କୋଚିଂ ନେବା ପରେ ଚୟନ ହୋଇଛନ୍ତି। ଏନେଇ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଭଦ୍ରକ ଜିଲ୍ଲା ପିରାହାଟର ଅଗ୍ରଣୀ ସଂଗଠନ ପ୍ରଦେଶ ସେବା ସଂଗଠନ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ବସ୍, ଅଟୋ ଓ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଲଗାଯାଇଛି। ମାସ୍କ ଓ ସାମାଜିକ ଦୂରତା ଉପରେ ଲୋକଙ୍କୁ ସଚେତନ କରାଯାଇଛି। ଆଠମଲ୍ଲିକର ପାରମ୍ପରିକ ଲୋକନୃତ୍ୟ ଦଣ୍ଡ ପର୍ବ ଉଦଯାପିତ। ଆଠମଲ୍ଲିକର ଲିପିଲୋଇ ସ୍ଥିତ ବାବା ଧବଳେଶ୍ୱର ମହାଦେବଙ୍କ ଦଣ୍ଡଯାତ୍ରା କୋଭିଡ କଟକଣା ମଧ୍ୟରେ 13 ଦିନ ପାଳନ ହୋଇଥିଲା। ପ୍ରତ୍ୟେକ ସୁଆଙ୍ଗରେ 16 ପ୍ରକାର ବାଦ୍ୟ ବାଜଣାରେ କଳାକାର ନୃତ୍ୟଗୀତ ପରିବେଷଣ କରିଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ଗାଁର ମା ଧ୍ୟାନଧାଇ ଯୁବକ ଗୋଷ୍ଠୀଙ୍କ ଦ୍ୱାରା ଜଳଛତ୍ର ଉଦ୍ଘାଟନ। ଗ୍ରୀଷ୍ମ ପ୍ରବାହରେ ବାଟୋଇଙ୍କ ଶୋଷ ମେଣ୍ଟାଇବାକୁ ଯୁବଗୋଷ୍ଠୀ ରାଜରାସ୍ତାରେ ଖୋଲିଛନ୍ତି ଜଳଛତ୍ର। ଯୁବଗୋଷ୍ଠୀଙ୍କ ଏଭଳି ମହତ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ।
ଗ୍ରାମର ଯେତେ ଯେତେ ଭଲ କାମ ସେମାନେ କରୁଛନ୍ତି ଏବଂ ଆଗକୁ ଭଲ କାମ କରିବେ ସେ ବିଶ୍ୱାସ ବି ମୋର ଅଛି, କାରଣ ସେମାନଙ୍କର ଏକତା ହିଁ ଅଛି। ଏକତା ଥିଲେ ସବୁ କାମ ଆଗକୁ ଭଲ ହେଇପାରିବ।
ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ କିପରି ଟିକେ ଆମେ ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମାହାଙ୍ଗା ପୋଡ଼ା ମରାଇ ପଞ୍ଚାୟତ ମଣିଜୋରି ଗାଁର ବିଶିଷ୍ଟ ଶିକ୍ଷକ ସ୍ୱର୍ଗତ ରବୀନ୍ଦ୍ର କୁମାର ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା। ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସମେତ ବହୁ ଶିକ୍ଷକ, ସାହିତ୍ୟିକ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସାହୁଙ୍କ ଉଦ୍ଦେଶ୍ୟରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଛି। ଜଗତସିଂହପୁର ସଦର ମହକୁମାର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସ୍କୁଲର ଉନ୍ନତି ବିଷୟରେ ଆଲୋଚନା କରାଯାଇଥିଲା। ଆନନ୍ଦପୁର ପୁରୁଣା ବାନ୍ଧଗୋଡ଼ା ଗାଁର ସ୍ମୃତିସ୍ତମ୍ଭ ନିକଟରେ ସ୍ମୃତିସଭା ଆୟୋଜନ। 1978 ମସିହା ଏପ୍ରିଲ 16 ତାରିଖରେ ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ରେ ମୃତ୍ୟୁବରଣ କରିଥିବା 178 ଜଣ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା ଆୟୋଜନ କରାଯାଇଥିଲା। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ପ୍ରକୃତିର ତାଣ୍ଡବଲୀଳା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ।
178 ଲୋକଙ୍କର ଦେହାନ୍ତ ହେଇଥିଲା। ଆମର ସ୍ୱଜନମାନଙ୍କୁ ଆମେ ହରାଇଥିଲେ ଏବଂ ଶହ ଶହ ଘର ଭାଙ୍ଗି ଯାଇଥିଲା, ଲୋକ ବେଘର ହେଇଥିଲେ, ଜୀବଜନ୍ତୁ ଯେତେ ଗୃହପାଳିତ ପଶୁ ମରିଥିଲେ। ତେଣୁ ଏ ଦିନଟି ସବୁଦିନ ଲୋକ ମନେ ରଖିଛନ୍ତି ଏବଂ ବାର୍ଷିକ ଉତ୍ସବଟି ପାଳନ କରୁଛନ୍ତି।
ନେସ୍କୋ ପରେ ଟାଟା ପାୱାର ବିଦ୍ୟୁତ ବିତରଣର ଦାୟିତ୍ୱ ନେଇଛି। ଏନେଇ ବିଦ୍ୟୁତ ଉପଭୋକ୍ତାଙ୍କୁ ଉତ୍ତମ ଗୁଣବତ୍ତା ସମ୍ପନ୍ନ ସେବା ଯୋଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଟାଟା ପାୱାର। ଏଥିପାଇଁ କମ୍ପାନୀ ପକ୍ଷରୁ ସହରର କାଳୀ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଛି ଗ୍ରାହକ ସେବା କେନ୍ଦ୍ର।
ଟାଟା ପାୱାର ଯେଉଁ କଷ୍ଟମର କେୟାର ଖୋଲିଛି, ଇଏ ରିଜିଅନ୍ ପାଇଁ, ବାଲେଶ୍ୱର ସର୍କଲ ପାଇଁ ଖୋଲିଛନ୍ତି। ଏହା କଷ୍ଟମରମାନଙ୍କ ପାଇଁ ସହାୟକ ବୋଲି ଆଶା କରୁଛୁ। ଏହାକୁ ସର୍ଭିସ୍ କିଭଳି ଫାଷ୍ଟର ୱେରେ ଡେଲିଭରି କରିବେ, ସେ ସମ୍ବନ୍ଧରେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ।
See, town people, we have analyzed that the feeders are actually not very much uniformly balanced. So we are taking up schemes, and those schemes will help to balance the loading of the feeders so that one feeder is not exceptionally loaded, which frequently gets tripped. So I think we within very short time, you will see a very good change coming up.
Subarnapur ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ବାପକ ସଚେତନତା କୌଶଳ ଅନୁଷ୍ଠିତ। ଅଗ୍ନିଶମ ବିଭାଗର ଅଧିକାରୀ ଅଗ୍ନି ନିର୍ବାପକ କୌଶଳ ଗୁଡ଼ିକର ଡେମୋ ପ୍ରଦର୍ଶନ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗନ୍ଧର୍ବ ପୋଖରୀ ଗାଁରେ ହନୁମାନ ଜୟନ୍ତୀକୁ ଜୟନ୍ତୀର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମ ଦିନରେ 108 କଳସ ଜଳ ସ୍ଥାପନ କରାଯାଇଥିଲା। ପ୍ରତିଦିନ ରୀତିନୀତି ଅନୁଯାୟୀ ଗୋପୂଜା, ସୂର୍ଯ୍ୟପୂଜା, ମହାସ୍ନାନ, ହୋମଯଜ୍ଞ ଆଦି କରାଯାଇଥିଲା। ଜଗତସିଂହପୁର ସଦର ମହକୁମାର ବସ୍ଷ୍ଟାଣ୍ଡଠାରେ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମକୁ ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଉଦ୍ଘାଟନ କରିଥିଲେ। ମାସ୍କ ପିନ୍ଧି ନଥିଲେ ଲୋକଙ୍କୁ ସଚେତନ କରିବା ସହ ପଥଚାରୀଙ୍କୁ ମାସ୍କ ବଣ୍ଟନ କରାଯାଇଛି।
ମାସ୍କ ବଣ୍ଟନ କରିଥିଲୁ। ଏଥିରେ ସମସ୍ତ ଡ୍ରାଇଭର ଭାଇମାନେ ଆମର ସହଯୋଗ କରିଥିଲେ। ଆଉ ଏଇ ମାସ୍କ ବଣ୍ଟନ କରି ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କରୋନା ମହାମାରୀକି ଜିତିବାକୁ ହେଲେ ଆମେ ସମସ୍ତେ ମାସ୍କ ଦେବା, ମୁହଁରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ସମସ୍ତେ ନିଜ ନିଜର ଦୂରତା ବଜାୟ ରଖିବା।
କବିଭୂଷଣ ରାଜକିଶୋର ପଟ୍ଟନାୟକଙ୍କ ଜୟନ୍ତୀ ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ରେ କବିଭୂଷଣ ସ୍ମୃତି ସଂସଦ ଓ ସଂସ୍କୃତି ପରିଷଦ ପକ୍ଷରୁ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପୁସ୍ତକ ଲୋକାର୍ପଣ କରାଯାଇଛି। ଆନନ୍ଦପୁର ଭଗାନର ଗାଁରେ ଜିଲ୍ଲାସ୍ତରୀୟ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମା ମଙ୍ଗଳା କ୍ରିକେଟ କ୍ଲବର ଯୁବକଙ୍କ ଦ୍ୱାରା ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏଥିରେ ମୋଟ 16ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ରମ୍ପାସ ଦଳ ବିଜୟୀ ହୋଇଛି।
ବହୁତ ଖୁସିର କଥା, ଯାହା ହଉ ସବୁ ପଞ୍ଚାୟତରେ ପ୍ରାୟ ଏଇଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଆଜି ଭଙ୍ଗାନାଇରେ ବି ଏଭଳିଆ ଗୋଟେ ଭଲ କ୍ରିକେଟ ମ୍ୟାଚ୍ ଆରମ୍ଭ। ଏହାଦ୍ୱାରା ଏ ଗ୍ରାମାଞ୍ଚଳରୁ ପ୍ଲେୟାରମାନେ ବାହାରିବେ, ଫ୍ୟୁଚରରେ ଗ୍ରାମାଞ୍ଚଳରୁ ଗ୍ରାସ ରୁଟ୍ରୁ କ୍ରିକେଟ ବାହାରିବ।